ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜିଠାରୁ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ସଂକ୍ରାନ୍ତୀୟ ଅଭିଯୋଗ ଜନଶୁଣାଣି ଆଜିଠାରୁ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ ଚରଣ ଦେହୁରୀ, ବିଆରସି ଜମାଲୁଦ୍ଦିନ ଖାନ ଏବଂ ସିପି ସୌମ୍ୟରଞ୍ଜନ ଦାସ ପ୍ରମୁଖ ସାମିଲ ଥିଲେ। ଆଜି ବଡ଼ପାଟଣା, ମିରିଖୋଜି, ଟାଙ୍ଗରପଡ଼ା ଓ କନ୍ଦେଇପଶି ପଞ୍ଚାୟତ ଅଞ୍ଚଳରୁ ଶହ ଶହ ଭୋଟରମାନେ ଜନଶୁଣାଣି ଅଭିଯୋଗ ଶିବିରକୁ ଆସି ସେମାନଙ୍କ ଅଭିଯୋଗ ଜଣାଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସେପ୍ଟେମ୍ବର 8 ଯାଏ ଚାଲିବ। ସେହିପରି ପାଟଣା ତହସିଲ ପରିସରରେ ପୃଥକ ପୃଥକ ଭାବେ ଏହି ଜନଶୁଣାଣି ଅନୁଷ୍ଠିତ ହେଉଛି। ତହସିଲଦାର ଅଶ୍ୱିନୀ କୁମାର ନାୟକ, ଅତିରିକ୍ତ ତହସିଲଦାର ରବିଶଙ୍କର ହେମ୍ବ୍ରମ ଜନଶୁଣାଣି କରିଥିଲେ। ସୂଚନାଯୋଗ୍ୟ ଯେ ପାଟଣା ବିଡିଓ ଶ୍ରୀ ଦଣ୍ଡପାଟ ବୁଥ ନମ୍ବର 146, 161, 185, 195, 126, 128, 130, 230, 262, 226, 228 ଏବଂ 270 ନମ୍ବର ବୁଥର ସହାୟକ ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଥିବାବେଳେ ତହସିଲଦାର ଶ୍ରୀ ନାୟକ 73 ଏବଂ 76 ଏବଂ 85 ଏବଂ 133 ନମ୍ବର ବୁଥର ସହକାରୀ ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଦାୟିତ୍ୱରେ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।